ପାଞ୍ଚ ନର୍ସିଂହୋମକୁ ଫାଇନ୍। କେନ୍ଦ୍ରାପଡ଼ା ପୌରାଞ୍ଚଳର ପାଞ୍ଚ ନର୍ସିଂହୋମକୁ ଜୋରିମାନା ଲଗାଯାଇଛି। କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ଜୋରିମାନା ସହ ନୋଟିସ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଗୋଟିଏ ପଟେ ସ୍ଥାନୀୟ ପ୍ରଶାସନ ପାଇଁ ସବୁକିଛି ଚ୍ୟାଲେଞ୍ଜ ସୃଷ୍ଟି କରାଯାଉଥିବା ବେଳେ ଅପରପକ୍ଷରେ କୋଭିଡ ଆଇନର ଉଲ୍ଲଂଘନ କରାଯାଉଛି, ଯାହାଫଳରେ ପାଞ୍ଚ ନର୍ସିଂହୋମକୁ ଫାଇନ୍ ଦେବାକୁ ପଡ଼ିଛି। କେନ୍ଦ୍ରାପଡ଼ା ପୌରାଞ୍ଚଳର ପାଞ୍ଚ ନର୍ସିଂହୋମକୁ ଜୋରିମାନା ଲଗାଯାଇଛି। ତେବେ କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ଜୋରିମାନା ସହ ନୋଟିସ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। କାରଣ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାଯାଉଛି, କାରଣ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ମାନୁନାହାନ୍ତି, ସେମାନଙ୍କ ଉପରେ କିଭଳି ଭାବରେ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ସେ ନେଇ ପଦକ୍ଷେପ ଆରମ୍ଭ ହୋଇଯାଇଛି।